ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ମିଳିନାହିଁ ସୁଭଦ୍ରା ଟଙ୍କା, ସେମାନଙ୍କୁ କ'ଣ କଲେ ଆପଣ ପାଇବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ କହିଦେଇଛି। ଆପଣ ସେହିପରି ଭାବେ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିନାହିଁ, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜାଣିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କା ବର୍ଷକୁ ଦୁଇଟି କିସ୍ତି, ଗୋଟିଏ କିସ୍ତିରେ 5000, ଆଉ ଗୋଟିଏ କିସ୍ତିରେ 5000 ଟଙ୍କା, ଏପରି ଭାବେ ବର୍ଷକୁ 10,000 ଟଙ୍କା ସିଧାସଳଖ ଭାବେ ମହିଳାଙ୍କ ଆକାଉଣ୍ଟକୁ ଆସୁଛି। ଯେକୌଣସି କାରଣରୁ ମହିଳାମାନେ ପାଇପାରିନାହାନ୍ତି, ସେମାନେ ପୁଣି ଟଙ୍କା ପାଇବାକୁ ଯାଉଛନ୍ତି। ସେମାନଙ୍କ eKYC ବରାବର କରିନିଅନ୍ତୁ। eKYC କରିବା ମାତ୍ରେ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଆପଣଙ୍କୁ ଯେତେ କିସ୍ତି ମିଳିନାହିଁ, ସେତେ କିସ୍ତି ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ତାହା ମଧ୍ୟ ଏହି ରଜରେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ସେଥିପାଇଁ ଏବେ ହିଁ ଆପଣ ସୁଭଦ୍ରା ଯୋଜନାକୁ ଯାଇ ପୋର୍ଟାଲ ଚେକ୍ କରନ୍ତୁ। ଆପଣଙ୍କ ଲିଷ୍ଟରେ ଆପଣ କ'ଣ ତ୍ରୁଟି ଅଛି, ତାହା ପ୍ରଥମେ ଜାଣନ୍ତୁ। ସେହି ତ୍ରୁଟିକୁ ଜନସେବା କେନ୍ଦ୍ର ଯାଇ ସମାଧାନ କରନ୍ତୁ। ଆପଣ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କାର 5000 ଟଙ୍କା ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଛୋଟିଆ ଅପଡେଟଟି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।